ଚଢ଼େଇ ଏବଂ ତାର ପୁଅ କିଟୁ ମେଳା ଦେଖିବା ପାଇଁ ଯାଇଥିଲେ। ସେମାନେ ମେଳାରେ ବହୁତ ବୁଲାବୁଲି କଲେ, ମଜା କଲେ, ସର୍କସ ଦେଖିଲେ। ମେଳା ବହୁତ ଭିଡ଼ ହୋଇଥାଏ। ଟୁନି ଚଢ଼େଇ ତା ପୁଅକୁ କହିଲା, କିଟୁ, ମେଳା ବହୁତ ଭିଡ଼ ହୋଇଛି, ତୁ ମୋ ହାତ ଧରିଥିବୁ, କାହିଁକି ନା ଏ ମେଳାରେ ତୁ କୋଉଠି ହଜିଯିବୁ। ମେଳାରେ ବୁଲାବୁଲି କରିବା ସମୟରେ କିଟୁ ତା ମାର ହାତଟାକୁ ଛାଡ଼ି ଦେଇଥିଲା ଆଉ କିଟୁ କୋଉଠି ହଜିଗଲା। ଟୁନି ଚଢ଼େଇ ବହୁତ କାନ୍ଦିଲା ଆଉ କିଟୁ, କିଟୁ, ମୋ ପୁଅ କିଟୁ, କିଟୁ ବହୁତ ଏମିତି ଡାକିଲା। ହେଲେ କିଟୁ ଆଉ ଶୁଣିଲା ନାହିଁ, କାରଣ କିଟୁ ମେଳାରେ କୋଉଠି ହଜି ଯାଇଥିଲା। ତାପରେ ଟୁନି ଚଢ଼େଇ କାନ୍ଦି କାନ୍ଦି ଘରକୁ ଆସିଲା। ସେ ବହୁତ ମନ ପକେଇକି ତା ପୁଅକୁ କାନ୍ଦିଲା, କାହିଁକି ନା ଏ ଦୁନିଆରେ କିଟୁକୁ ଛାଡ଼ିଦେଲେ ଟୁନି ଚଢ଼େଇର ଆଉ କେହି ନାହାନ୍ତି। ସେ ବହୁତ କାନ୍ଦିଲା।
କିଛି ସମୟ ପରେ ଟୁନି ଚଢ଼େଇ ଆସି ତା ଘରେ ପହଞ୍ଚିଲା ଆଉ ବହୁତ କନ୍ଦାକନ୍ଦି କଲା। ତାପରେ ସେ ଗଲା ଶୋଇବା ପାଇଁ। ହେଲେ ତାକୁ ଭଲରେ ନିଦ ହେଉନଥାଏ, କାହିଁକି ନା ସେ ତାର ପୁଅ କଥା ସବୁବେଳେ ଭାବୁଥାଏ।
ତା ପରଦିନ ସକାଳୁ ଟୁନି ଚଢ଼େଇ ଉଠି ବସିଛି ଆଉ ସେଇ ସମୟରେ ତା ଘରକୁ କାଳି ଚଢ଼େଇ ଆସିଲା ଆଉ ଆସି ତା ପାଖରେ ବସିଲା। କହିଲା, କଣ ଟୁନି ଭଉଣୀ, ଆଜି ହଉଛି ଶିବରାତ୍ରି, ତୁମେ କଣ ଶିବରାତ୍ରି କରିନ? ଏହା ଶୁଣି ଟୁନି ଚଢ଼େଇ ବହୁତ କାନ୍ଦିଲା। ଟୁନିର କାନ୍ଦ ଦେଖି କାଳି ଚଢ଼େଇ କହିଲା, କଣ ହେଲା ଭଉଣୀ, ତୁମେ କଣ ପାଇଁ କାନ୍ଦୁଛ? ଟୁନି ଚଢ଼େଇ କାଳିର କଥା ଶୁଣି କହିଲା, କଣ କହିବି ଭଉଣୀ, କାଲିଠୁ ମୋ ପୁଅ ମେଳାରେ କୁଆଡ଼େ ହଜି ଯାଇଛି। ତାକୁ ନ ପାଇ ମୋ ମନ ବହୁତ ଦୁଃଖ ଅଛି। ଆଉ ମୁଁ କଣ କେମିତି ଏଇ ଶିବରାତ୍ରି ପୂଜା କରିବି? ଏହା ଶୁଣି କାଳି ଚଢ଼େଇ କହିଲା, ଭଉଣୀ, ତୁମେ ଗୋଟେ କାମ କର, ତୁମେ ନିଷ୍ଠାର ସହ ଶିବରାତ୍ରି ଓଷା କର, ଦେଖିବ ତମ ପୁଅ ନିଶ୍ଚୟ ତୁମ ପାଖକୁ ଫେରି ଆସିବ। ଏହା ଶୁଣି ଟୁନି ଚଢ଼େଇ କହିଲା, ଠିକ ଅଛି ଭଉଣୀ, ମୁଁ ନିଷ୍ଠାର ସହିତ ନିଶ୍ଚୟ ଏ ଶିବରାତ୍ରି ଓଷା ପାଳନ କରିବି। ତାପରେ ଟୁନି ଚଢ଼େଇ ଗାଧା ପାଧା ସାରି ଶିବ ମନ୍ଦିରକୁ ବାହାରିଲା ଆଉ ବାଟରେ ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ କହି ଆସୁଥାଏ। ତାପରେ ସେ ମନ୍ଦିରରେ ପହଞ୍ଚିଲା ଆଉ ଶିବ ଠାକୁରଙ୍କୁ ମନ କଥା ଜଣାଇଲା। ଟୁନି ଚଢ଼େଇ ମନ୍ଦିରରୁ ପୂଜା ସାରି ଘରକୁ ଆସିବା ବାଟରେ ଦେଖିଲା ଗୋଟିଏ ଛୋଟ ପିଲାଟି କିଏ କାନ୍ଦୁଛି। ପାଖକୁ ଯାଇ ଦେଖିଲା ବେଳକୁ ସେ ଟିକି ଚଢ଼େଇଟି ଥିଲା ତାର ପୁଅ କିଟୁ। ସେ କିଟୁକୁ ଦେଖି ବହୁତ ଖୁସି ହୋଇଗଲା। କିଟୁ ତାର ମାକୁ ଦେଖି ବହୁତ କାନ୍ଦିଲା। କହିଲା, ମା, ମା, ତମ କଥା ମୋର ବହୁତ ମନେ ପଡୁଥିଲା। ଏହା ଶୁଣି ଟୁନି କହିଲା, ମୋର ବି ତୋ କଥା ବହୁତ ମନେ ପଡୁଥିଲା। ଆଜି ମୁଁ ତୋତେ ଶିବ ଶମ୍ଭୁଙ୍କ ଦୟାରୁ ପାଇଛି। ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ନିଶ୍ଚୟ ଏ ଶିବରାତ୍ରି ପୂଜା କରିଥିବି।
ଗଳ୍ପରୁ ଆମେ ଶିଖିଲୁ ଯେ ଆପଣ ଯଦି ନିଷ୍ଠାର ସହ ଗୋଟିଏ କାମ କରୁଛନ୍ତି, ତାହେଲେ ସେ ଅସମ୍ଭବ କାମ ବି ନିଶ୍ଚୟ ସଫଳ ହେବ। ଯଦି ଭିଡିଓଟି ଭଲ ଲାଗିଥିବ, ପ୍ଲିଜ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।